ବିହାର ରାଜନୀତିରେ ପୁଣି ଥରେ ନୀତିଶ ଯୁଗର ଆରମ୍ଭ ହୋଇଛି। ରେକର୍ଡ ଦଶମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହିତ ଦୁଇ ଜଣ ଡେପୁଟି ସିଏମ୍ ମଧ୍ୟ ଶପଥ ନେଇଛନ୍ତି। ତେବେ ଏହି ତିନି ଜଣ ପ୍ରମୁଖ ନେତାଙ୍କ ସମ୍ପତ୍ତି ବିଷୟରେ କିଛି ରୋଚକ ତଥ୍ୟ ଆଜି ଆମେ ଜାଣିବା। ଦୀର୍ଘ ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ରହିଥିଲେ ମଧ୍ୟ ନୀତିଶ କୁମାରଙ୍କ ସମ୍ପତ୍ତିର ପରିମାଣ ଅପେକ୍ଷାକୃତ ଭାବେ କମ୍। ମିଳିଥିବା ରିପୋର୍ଟ ଅନୁସାରେ ନୀତିଶ କୁମାରଙ୍କ ମୋଟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି ମାତ୍ର 1 କୋଟି 64 ଲକ୍ଷ ଟଙ୍କା, ଯାହାକି 2 କୋଟି ଟଙ୍କାରୁ କମ୍। ବର୍ତ୍ତମାନ ସମୟରେ ତାଙ୍କ ପାଖରେ 21,000 ଟଙ୍କା ନଗଦ ଏବଂ ବ୍ୟାଙ୍କରେ 60,000 ଟଙ୍କାର ସ୍ଥାବର ସମ୍ପତ୍ତି ଜମା ରହିଛି। ଏହା ବାଦ ତାଙ୍କର ପାଖାପାଖି 1.5 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେହିପରି ବିହାରର ନୂତନ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଠାରୁ ଅଧିକ ସମ୍ପତ୍ତିର ଅଧିକାରୀ। ସମ୍ରାଟ ଚୌଧୁରୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 11 କୋଟି 34 ଲକ୍ଷ ଟଙ୍କା। ତାଙ୍କ ପାଖରେ ପାଖାପାଖି 2 ଲକ୍ଷ ଟଙ୍କା ନଗଦ ଏବଂ 27 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍ ରହିଛି। ଏହା ସହ ତାଙ୍କ ନିକଟରେ 40 ଲକ୍ଷ ଟଙ୍କାର ସୁନା, 32 ଲକ୍ଷ ଟଙ୍କାର ସେୟାର ବଣ୍ଡ ଏବଂ 10 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ରହିଛି। ଏହା ସହିତ ତାଙ୍କ ନାମରେ ଗୋଟିଏ ବୋଲେରୋ ଗାଡ଼ି ମଧ୍ୟ ରହିଛି। ବିହାରର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ଧନୀ ହେଉଛନ୍ତି ବିଜୟ କୁମାର ସିହ୍ନା। ରିପୋର୍ଟ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତିର ପରିମାଣ 11 କୋଟି 62 ଲକ୍ଷ ଟଙ୍କା। ବିଜୟ ସିହ୍ନାଙ୍କ ପାଖରେ 1,25,000 ଟଙ୍କା ନଗଦ ଏବଂ ବ୍ୟାଙ୍କ ଖାତାରେ ପ୍ରାୟ 60 ଲକ୍ଷ ଟଙ୍କା ଜମା ରହିଛି। ଏହା ବ୍ୟତୀତ ସେ ବଣ୍ଡ ଏବଂ ସୁନା ମଧ୍ୟ ରଖିଛନ୍ତି। ତାଙ୍କର ସମ୍ପତ୍ତିର ମୂଲ୍ୟ ଅଧିକ ଥିବା ବେଳେ ସେ ନିଜ ଆଫିଡେଭିଟ୍ରେ 1 କୋଟି 21 ଲକ୍ଷ ଟଙ୍କାର ଋଣ ଥିବା ମଧ୍ୟ ଦର୍ଶାଇଛନ୍ତି। ବିହାରରେ ପୁଣି ଥରେ ନୀତିଶ ରାଜ ଆରମ୍ଭ ହୋଇଛି। ରେକର୍ଡ ଦଶମ ଥର ପାଇଁ ଶପଥ ନେଇଥିବା ନୀତିଶ କୁମାରଙ୍କ ଠାରୁ ଉଭୟ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନାଙ୍କ ସମ୍ପତ୍ତିର ମୂଲ୍ୟ ଯଥେଷ୍ଟ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।